ନମସ୍କାର and welcome back to Shivani's Kitchen. ଆଜି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପି, ଯାହା ନାଁ ହେଉଛି ବିନା ତେଲରେ ଫୁଲକୋବି ଆଳୁ ମଟର ଗାଜର ତରକାରୀ ରେସିପି। ଏହି ରେସିପିଟି ସେମାନଙ୍କ ପାଇଁ ବନା ହେଇଛି ଯେଉଁମାନଙ୍କୁ ତେଲ ଖାଇବା ମନା କିମ୍ବା ଯେଉଁମାନେ ଡାଏଟ୍ରେ ଅଛନ୍ତି, ତେଲ ଖାଇବାକୁ ଚାହୁଁନାହାନ୍ତି, ଖାସ କରି ସେଇମାନଙ୍କ ପାଇଁ ରେସିପି। ଆଜି ଆମେ ଯେଉଁ ଷ୍ଟାଇଲରେ ତରକାରୀଟି ବନାଉଛନ୍ତି, ତେଲ ନ ୟୁଜ୍ ହେଇଥିଲେ ମଧ୍ୟ ଏଇଟା ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ତ ଚାଲୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍ ଦବାଇବାକୁ ନ ଭୁଲନ୍ତୁ। ତ ଚାଲୁ ଷ୍ଟାର୍ଟ କରିବା ଆଜିର ଏହି ହେଲ୍ଦି ଫୁଲକୋବି ଆଳୁ ମଟର ଗାଜର ତରକାରୀ। ତ ପ୍ରଥମେ ଆମେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ନେଇଛନ୍ତି, ତାକୁ ଏମିତି ବଡ଼ ବଡ଼ କରିକି କାଟି ନେଇଛନ୍ତି ଆଉ ତାକୁ ହଳଦୀ ଆଉ ଲୁଣ ପାଣି ଦେଇକି ଭଲ ଭାବରେ ବତୁରେଇ ଦେଇଛନ୍ତି। ତାପରେ ଆମେ ଏଠି ନେଇଛନ୍ତି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ, ଗୋଟେ ଗାଜର ଯାହାକୁ ଏମିତି କ୍ୟୁବ୍ସରେ କାଟି ନେଇଛନ୍ତି ଆଉ ଅଧା କପ୍ ମଟର। ତାପରେ ଆମର ମସଲା ପେଷ୍ଟ ବନେଇବା ପାଇଁ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ, ଦୁଇଟା ମିଡ଼ିୟମ୍ ସାଇଜ୍ ନାଲି ଟମାଟୋ, 2 ଇଞ୍ଚର ଅଦା, 6ରୁ 7 କୋଳ ରସୁଣ ଆଉ ଗୋଟେ ନାଲି ଲଙ୍କା, ଆପଣ ପସନ୍ଦ ହିସାବରେ ଅଧିକା କମ୍ କରିପାରିବେ। ତାପରେ ଗୋଟେ ଜାଗାରେ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ଜିରା ପାଉଡ଼ର, ଅଧା ଛୋଟ ଚାମଚ ନାଲି ଲଙ୍କା ଗୁଣ୍ଡ, 3/4 ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର ଆଉ 1/4 ଛୋଟ ଚାମଚ ଆମର ଡାଲଚିନି ପାଉଡ଼ର। ତାପରେ ସେଥିରେ ଅଧା ଛୋଟ ଚାମଚ ଲୁଣ ଆଡ଼୍ କରିବା। ତାପରେ କିଛି ପାଣି ବା 2 ବଡ଼ରୁ 3 ବଡ଼ ଚାମଚ ପାଣି ଆଡ଼୍ କରନ୍ତୁ ଆଉ ଭଲ ଭାବରେ ମିଶାଇକି ସାଇଡ଼ରେ ରଖିଦିଅନ୍ତୁ। ଏଥର ଆମ ଟମାଟୋ ପିଆଜର ପେଷ୍ଟ ବନାଇବା ପାଇଁ ଆମେ ଗୋଟେ ବ୍ଲେଣ୍ଡର ଜାର୍ ନେଇଛନ୍ତି। ସେଥିରେ ଆମେ ଆଡ଼୍ କରିଲେ ପିଆଜ, ଟମାଟୋ, ଶୁଖିଲା ଲଙ୍କା, ଅଦା ରସୁଣ ସବୁକୁ। ସେଥିରେ ଆମେ ଆଡ଼୍ କରିବା କିଛି ମାତ୍ରାରେ ପାଣି। ତାପରେ କଭର କରିକି ଗୋଟେ ଫାଇନ୍ ପେଷ୍ଟ ବାଟି ନେବା। ତ ଏଇଠି ଆମେ ବାଟିକି ରେଡ଼ି କରିଦେଲେ। ଦେଖନ୍ତୁ, ଆମର ଟମାଟୋ, ପିଆଜ ଆଉ ଅଦା ରସୁଣ ପେଷ୍ଟ ରେଡ଼ି ହେଇଛି। ଆକୁ ସାଇଡ଼୍ ରଖିବା। ତରକାରୀ ବନାଇବା ପାଇଁ ଆମେ ଗୋଟେ କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛନ୍ତି। ସେଥିରେ ଆଡ଼୍ କଲେ ଗୋଟେ ଛୋଟ ଚାମଚ ଜିରା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଜିରାକୁ ଟିକେ ହାଲକାରେ ଭାଜି ସାରିବା ପରେ ଆମେ ଏଠି ନେଇଛନ୍ତି ଗୋଟା ମସଲା, ଦୁଇଟା ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ ଆଉ ଆମର ଗୋଟେ ଛୋଟ ପିସ୍ ଡାଲଚିନି, ତିନି ଗୋଟି ତେଜପତ୍ର। ତାକୁ ଆଡ଼୍ କରିକି ଆମେ ଭଲରେ ଭାଜି ନେବା। ତାପରେ ସେଥିରେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଛୋଟ ଛୋଟ କରି କଟା ହେଇଛି, ତାକୁ ଆଡ଼୍ କରିକି ଭାଜି ନିଅନ୍ତୁ। କିଛି ସମୟ ଭାଜିବା ପରେ ଅଳ୍ପ ପାଣି ଦେଇକି ତାକୁ ଭାଜିବା। ତାପରେ କିଛି ଲୁଣ ଆଡ଼୍ କରିବା ଆଉ ଏମିତି ଟିକେ ଟିକେ ପାଣି ଦେଇକି ୟାକୁ ଭାଜି ନିଅନ୍ତୁ, ଯେତେ ପର୍ଯ୍ୟନ୍ତ ୟାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। କିଛି ସମୟ ଭାଜିବା ପରେ ଆମ ପିଆଜଟି ବଢ଼ିଆ କଲର୍ ଆସିଯାଇଛି। ତ ଏଥର ଆମେ ଶୁଖିଲା ମସଲା ଗୁଣ୍ଡର ପେଷ୍ଟକୁ ଆଡ଼୍ କରିଦେବା। ସେଥିରେ କିଛି ପାଣି ଆଡ଼୍ କରିକି ଏଥର ଆଡ଼୍ କରିଦେବା। ଏଥର ୟାକୁ ଟିକେ ମିଶେଇକି ରୋଷେଇ କରିନେବା। ପିଆଜ ଆଉ ମସଲା ଭଲରେ ଭାଜି ହେଇସାରିଛି। ଏଥର ଆମେ ଆଡ଼୍ କରିବା ଟମାଟୋ, ପିଆଜ, ଅଦା ରସୁଣର ପେଷ୍ଟକୁ ଆଉ ତାକୁ ଆଡ଼୍ କରିକି ଟିକେ ଭଲ ଭାବରେ ମିଶେଇ ନେବା। ଏଥର ସେଥିରେ ଆଡ଼୍ କରିବା ଆମର କଞ୍ଚା ମଟରକୁ। ତାପରେ ସେଥିରେ ଆମର ଗାଜର ଆଉ ଆଳୁକୁ ଆଡ଼୍ କରିବା। ତାପରେ ଏଥର ଆମର ଫୁଲକୋବିକୁ ଧୋଇକି ଛାଣି ନେଇଛନ୍ତି, ତାକୁ ଆମେ ଆଡ଼୍ କରିଦେଲେ। ତାପରେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଚିନି। ଏଥର ଏସବୁକୁ ଭଲରେ ମିଶେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନିଅନ୍ତୁ। ଗୋଟେ ମିନିଟ୍ ଆମର ପୁରା ହେଇସାରିଛି, ଆମେ ଭଲରେ ମିଶେଇ ନେଇଛନ୍ତି। ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଗ୍ଲାସ୍ ପାଣି ଆଉ ପାଣିକୁ ଆଡ଼୍ କରିକି ଫୁଟିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, କିଛି ସମୟ ପରେ ଆମର ତରକାରୀଟି ଭଲରେ ଫୁଟି ଆସିଲାଣି। ଏଥର ୟାକୁ ଆମେ କଭର କରିବା ଆଉ ଲୋ ଫ୍ଲେମ୍ରେ ରଖିକି ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମ ତରକାରୀଟି 15 ମିନିଟ୍ ସିଝିକି ପୁରା ହେଇସାରିଛି, ଦେଖନ୍ତୁ। ତ ୟା ମଝିରେ ମୁଁ ଆଉ ଗୋଟେରୁ ଦୁଇଥର ବାହାର କରିକି ତରକାରୀକୁ ଚେକ୍ କରିଥିଲି। ତ ଏଠି ଆମର ଦେଖନ୍ତୁ, ପରଫେକ୍ଟ ଆମର ତରକାରୀଟି ସିଝିକି ରେଡ଼ି ହେଇସାରିଛି। ଆପଣଙ୍କ ମନ ପସନ୍ଦ ହିସାବରେ ପାଣିର ପରିମାଣ କମ୍ କିମ୍ବା ଅଧିକା କରିପାରିବେ। ଏଥର ଆଡ଼୍ କରିବା ସେଥିରେ ଗୋଟେ ଛୋଟ ଚାମଚ କସୁରୀ ମେଥି ଆଉ କିଛି କଟା ଧନିଆ ପତ୍ର। ଏଥିରେ ଆଡ଼୍ କରୁଛି ଅଧା ଛୋଟ ଚାମଚ ଏଭରେଷ୍ଟର ମିଟ୍ ମସଲା ପାଉଡ଼ର। ତାକୁ ଆଡ଼୍ କରିସାରିବା ପରେ ଭଲ ଭାବରେ ଏସବୁକୁ ମିଶାଇ ନିଅନ୍ତୁ। ତ ଏଠି ଆମର ପ୍ରସ୍ତୁତ ହେଇଯାଇଛି ଆମର ବିନା ତେଲରେ ଫୁଲକୋବି, ଆଳୁ, ମଟର ଆଉ ଗାଜର ତରକାରୀ।
ଗରମ ଗରମ ସର୍ଭ କରିବା ପାଇଁ। ତ ଆଜିର ଏହି ବିନା ପିଆଜ ରସୁଣର ଫୁଲକୋବି ଆଳୁ ମଟର ଗାଜର ତରକାରୀ ରେସିପିକୁ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।